ବାଜିବ ବଜା, ଦୁଲକିବ ସିନାପାଲି ଉଦନ୍ତୀ ମହୋତ୍ସବ। ଦର୍ଶକ ବନ୍ଧୁ, ଆଜି 19 ବର୍ଷରେ ପଦାର୍ପଣ କଲା ନୂଆପଡ଼ା ଜିଲ୍ଲାର ସିନାପାଲି ଉଦନ୍ତୀ ମହୋତ୍ସବ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଅଛି। ଅନେକ ଜାଗାର, ଛତିଶଗଡ଼ ବି ରାଜ୍ୟର ଅନେକ ଲୋକେ ଆସି ଦେଖିଥାନ୍ତି। କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ 19 ବର୍ଷରେ ପଦାର୍ପଣ କରିଛି ଉଦନ୍ତୀ ମହୋତ୍ସବ। ଆସନ୍ତୁ, ଆମେ ସିଧାସଳଖ ଉଦନ୍ତୀ ମହୋତ୍ସବର କମିଟି ଲୋକ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଏ ବର୍ଷ ଉଦନ୍ତୀ ମହୋତ୍ସବ କାଣା କାଣା କାର୍ଯ୍ୟକ୍ରମ ଅଛି?
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଏଇ ବର୍ଷର ବହୁତ ଆକର୍ଷଣୀୟ କାର୍ଯ୍ୟକ୍ରମଟେ ଆମର ହେଲା ଯେନ୍ ଆମର ଉଦ୍ଘାଟନୀ ଉତ୍ସବ ହେବାକୁ ଯାଉଛେ। ଉଦ୍ଘାଟନୀ ଉତ୍ସବରେ ଆମେ ପ୍ରତ୍ୟେକ ପଞ୍ଚାୟତର 20 20 ଜଣ ଯୁବକକେ ନିମନ୍ତ୍ରଣ କରିଛୁ। ସେ ସବୁ ଭାଇମାନେ ବି ସାମିଲ ହେବେ। ଆଉ ସବୁ ମିଶିକିନା ସମସ୍ତେ, ସାରା ବ୍ଲକର ଲୋକ, ସାରା ପ୍ରଶାସନ, ସବୁ ଅଧିକାରୀ ସମସ୍ତେ ମିଶିକରି ଏଇ ମହୋତ୍ସବକେ ପାଳନ କରାଯାଉଛେ। ସେଟା ଆମର ନିଆରା ପରମ୍ପରା ହେଇ ଆସିଛେ।
ଗେଷ୍ଟ କିଏ କିଏ ଆସିବେ, ମନ୍ତ୍ରୀ?
ଆମର ମନ୍ତ୍ରୀ ରବିନାରାୟଣ ନାୟକ, ମାନ୍ୟବର ମନ୍ତ୍ରୀ ଆସୁଛନ୍। ତାପରେ ଆମର ବହୁତଟେ ଆମର ପ୍ରଶାସନିକ ଅଧିକାରୀମାନେ ବି ଆସୁଛନ୍ ଆଉ ମିନିଷ୍ଟର ମାନେ ଆସୁଛନ୍ ସେନ୍ତା।
କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଯାହାକି ଉଦନ୍ତୀ ମହୋତ୍ସବ ଆୟୋଜନ କରାଯାଇଥିଲା, 19 ବର୍ଷରେ ପଦାର୍ପଣ କରିଛି। ରାଜ୍ୟ ତଥା ରାଜ୍ୟର କଳାକାର ଆସି, ରାଜ୍ୟ ବାହାରୁ କଳାକାର ଆସି ଏଇଠି ପ୍ରଦର୍ଶନ ଦେଖେଇବେ। ଲୋକ ନାଚ ଗୀତରେ ଦୁଲକିବ ସିନାପାଲି ଉଦନ୍ତୀ ମହୋତ୍ସବ। ଆଉ ଜଣେ ଯୁବକ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆଜି ଉଦନ୍ତୀ ମହୋତ୍ସବ 3 ଦିନ ଧରି ଚାଲିବ।
ନିଶ୍ଚିତ ଭାବରେ ଦେଖ୍ମା ବେଲେ ଆମର ଉଦନ୍ତୀ ମହୋତ୍ସବ ଯେତେବେଲେ ପହଲା କିନା ଷ୍ଟାର୍ଟ ହେଇଥିଲା, ଗୋଟେ ଛୁଆ ହେଇକିନା ଥିଲା। ଆଜି ସେ ଉଦନ୍ତୀ ମହୋତ୍ସବ ଗୋଟେ ବିଶାଳ ରୂପ ନେଇ ସାରିଲା ନା, ଯେହେତୁ 19 ବର୍ଷ ପୁରିଗଲା ନା ଉଦନ୍ତୀ ମହୋତ୍ସବ। ଆଉ ଦେଖ୍ମା ବେଲେ ବହୁତଟେ ପ୍ରକାରର କାର୍ଯ୍ୟକ୍ରମ ରଖାହେଇଛେ, ଯେନ୍ତାକି ଶୋଭାଯାତ୍ରାନୁ ଆରମ୍ଭ କରିକିନା ମା ମାନଙ୍କର ଲାଗି ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଆମର ବୟୋଜ୍ୟେଷ୍ଠମାନଙ୍କର ଲାଗି ବିଭିନ୍ନ ପ୍ରକାର ପ୍ରତିଯୋଗିତା, ତାପରେ ଷ୍ଟାର ନାଇଟ୍ର କାର୍ଯ୍ୟକ୍ରମ ଅଛେ। ମାନେ ଷ୍ଟେଜ୍ ବି ଆପଣ ଦେଖିପାରୁଥିବେ, ମାନେ ବହୁତ ବଢ଼ିଆ କାରିଗର ଆସିଛନ୍, ବାହାରୁ ଆସିଛନ୍, ବିଭିନ୍ନ କଳାକାର ରାଜ୍ୟ ବାହାରୁ ସବୁ ଆସୁଛନ୍ କଳାକାର ତାଙ୍କର କଳା ପ୍ରଦର୍ଶନ କରବାର୍ ଲାଗି। ଆଉ ଇ ଉଦନ୍ତୀ ମହୋତ୍ସବର କଳା ସଂସ୍କୃତିକେ ବଞ୍ଚାବାର୍ ଲାଗି ସମସ୍ତେ ପ୍ରଚେଷ୍ଟା ଅଛନ୍।
ଦେଶ ବିଦେଶରୁ ଅନେକ କଳାକାର ଆସିବେ, ଏଠି ପ୍ରଦର୍ଶନ ଦେଖେଇବେ, ଯାହାକି ବାଜାରେ ନିଶାନ ଢୋଲରେ ଦୁଲକିବ ସିନାପାଲି ଉଦନ୍ତୀ ମହୋତ୍ସବ। ଆଉ ବିଭିନ୍ନ ଲୋକେ ପ୍ରଦର୍ଶନ କରିବେ ଏଇ ସିନାପାଲି ଉଦନ୍ତୀ ମହୋତ୍ସବରେ। ଆଉ ଅନେକ ରାଜନେତା ଆସିବେ ଏଇ ମଞ୍ଚକୁ, ଯାହାକି ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଅଛି ସିନାପାଲି ସହରଟେ। ଏଇ ଉଦନ୍ତୀ ମହୋତ୍ସବ 29, 30, 31 ଧରି 3 ଦିନ ଧରି ଚାଲିବ ଏ ଉଦନ୍ତୀ ମହୋତ୍ସବ। ଆଉ ମୁଁ ଦେଖେଇବି, ଶେଷ ପର୍ଯ୍ୟାୟରେ ପୁରା ପ୍ରସ୍ତୁତି ସରିସାରିଲାଣି। ପୁରା ଦୃଶ୍ୟ ଦେଖେଇବି, ଯାହାକି ଷ୍ଟେଜ୍ର ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ସରିସାରିଲାଣି। କିନ୍ତୁ ଆଉ ଦିନକ ପରେ ଯାହାକି ସିନାପାଲି ଉଦନ୍ତୀ ମହୋତ୍ସବ ଆରମ୍ଭ ହେବ। 29, 30, 31 3 ଦିନ ଧରି ଚାଲିବ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହୁଛି। ଆମେ ବି MBC ଟିଭି ମାଧ୍ୟମରେ ଅନୁରୋଧ କରୁଛୁ ସମସ୍ତ ଦର୍ଶକଙ୍କୁ, ଉଦନ୍ତୀ ମହୋତ୍ସବରେ ସାମିଲ ହୁଅନ୍ତୁ ଏବଂ ଉପଭୋଗ କରନ୍ତୁ। ନୂଆପଡ଼ାରୁ ଜସ୍କିତ ରଣା, MBC news.